ତୀକ୍ଷ୍ଣ ହୁଅ କିନ୍ତୁ ସ୍ଥିର ହୁଅ, ସମସ୍ତ ଅନୁଭବ କରିପାରିବ। ଶ୍ରୀ ଶ୍ରୀ ବଡ଼ଦା। ତୀକ୍ଷ୍ଣ ମାନେ କ'ଣ? ଗୁରୁକିଙ୍କର ଭାଇ, ସାର୍ପନେସ୍, ଧାରୁଆ। ଶ୍ରୀ ଶ୍ରୀ ବଡ଼ଦା। କାହାକୁ କହନ୍ତି ମୋଟା ବୁଦ୍ଧି? କାହାକୁ କହନ୍ତି ତୀକ୍ଷ୍ଣ ବୁଦ୍ଧି? ମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଯେ ଚଟ୍ କରି ସେ ବୁଝିପାରେ, ସମାଧାନ ବି ଦେଇପାରେ। ଖୁବ୍ ଇଣ୍ଟେଲିଜେଣ୍ଟ, କିନ୍ତୁ ଚଞ୍ଚଳତା ପାଇଁ ହୁଏତ ଅନେକ ସମୟରେ ଅକାମକୁ କାମ କରି ପକାଏ। ତେଣୁ ସ୍ଥିର ହେବାକୁ ହେବ। ଧ୍ୟାନ କରୁ କରୁ କନସେନ୍ଟ୍ରେସନ୍ ଆସେ ବା ସ୍ଥିର ହୁଏ। ସେଥିରେ ସେ ବୁଝିବାର କ୍ଷମତା ପାଏ। ତା ସଙ୍ଗେ ତୀକ୍ଷ୍ଣତା ଥିଲେ ସୁନାରେ ସୁହାଗା ହୁଏ। ପୁଣି ନାମ କରିଲେ ହିଁ ଧ୍ୟାନ ଆସିଯାଏ। ନାମ ଇଟସେଲ୍ଫ ଧ୍ୟାନ। ପ୍ରଥମ ପ୍ରଥମ ପ୍ରାକ୍ଟିସ୍ କରିନେବାକୁ ହୁଏ। ଏପାଇଁ ହିଁ ନର୍ଚର ଦେବାକୁ ହୁଏ। ନର୍ଚର ମାନେ ସଙ୍ଗ କରିବା। ଭକ୍ତର ସଙ୍ଗ କରି, ଇଷ୍ଟଙ୍କ ଗୁଣକୀର୍ତ୍ତନ ଶୁଣି, ଯଜନ ଯାଜନ ଇଷ୍ଟଭୃତିର ଭିତର ଦେଇ ନର୍ଚର୍ଡ ହୁଏ। ଏପରି ଏକ ସୁନ୍ଦର ଗୋଟିଏ ବ୍ୟବସ୍ଥା ଆଉ କେଉଁଠି ବି ନାହିଁ। କେହି ଯଦି ଡେଭଲପମେଣ୍ଟ ଚାହେଁ, ତେବେ କରି ଦେଖିଲେ ହିଁ ପାରେ। ଯାମିନୀକାନ୍ତ ରାୟଚୌଧୁରୀଙ୍କ ଦିନଲିପି ତା 1 ତା 9/10/1971 ରିଖ। ଜୟଗୁରୁ। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।